ରେଡ଼ି ନା? ଦେଖିପାରୁଥିବେ, ସେ ବର୍ତ୍ତମାନ ରେଡ଼ି ହେଇଗଲେଣି। ମାନେ ଏବେ ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଯେଉଁ ମନ୍ଦିର ଦେଖିପାରୁଥିବେ, ନନା ବି ବସିଛନ୍ତି, ପୂଜା କରିବେ। ତ ଏବେ ଆମର ପୂଜା ସରିଯାଇଛି। ତ ଦେଖିପାରୁଥିବେ ସବୁ ବାପା ବର୍ତ୍ତମାନ ଫାଷ୍ଟ ଖୋଇଲେ। ଦେଖିପାରୁଥିବେ, ଏବେ ତ ଆମର ରୋଷେଇବାସ ଚାଲିଛି ସବୁ। ଏଠି ମଟର ଆଳୁ ତରକାରୀଟା ହେଉଛି, ସେପଟେ ମାଇଁ ବସିକି ଇଏ ପୁରୀ ଛାଣୁଛନ୍ତି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ବିଧି ହିସାବରେ କ'ଣ କି ଆଜି ମାନେ ମହାଦେବ ପୂଜା ହେବ। ତ ସେଥିପାଇଁ ଆମେ ସବୁ ଯିବୁ ମାନେ ମନ୍ଦିରକୁ। ଆଉ ତାପରେ ସନ୍ଧ୍ୟାବେଳକୁ ବି ମାନେ ପୂଜା ସରିଲା ପରେ ସନ୍ଧ୍ୟାବେଳକୁ ସମସ୍ତଙ୍କୁ ମାନେ ଖାଇବା ଦେବେ ଦିଆହେବ, ଛୋଟ ଛୋଟ ଛୁଆ। ଆଉ ଏଠି ଯେଉଁଟେ ମାନେ ପଞ୍ଚୁକ ପାଇଁ ଚାଲିଛି ବ୍ରତର, ତ ସେମାନେ ବି ଖାଇବେ। ତ ସେମାନଙ୍କୁ ପୁରୀ ତରକାରୀ ଦିଆଯିବ ଖାଇବାରେ, ସେଗୁଡ଼ା ସବୁ ବନାଯିବ, ସେଗୁଡ଼ା ବି ଦେଖେଇବି ଆପଣଙ୍କୁ। ତ ଏବେ ଆମେ ଯିବୁ ମନ୍ଦିରକୁ। ମନ୍ଦିର ମାନେ ଯାଇକି ସେଠି ଆପଣମାନଙ୍କୁ ଦେଖାଉଛି କେମିତିକା ଆମ ମନ୍ଦିର ସେଠି, ଆଉ କ'ଣ ପୂଜା ଫୂଜା ହେଲା ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ ପୂଜାରୁ ଆସିଲା ପରେ ତ ମାନେ ଏଠି ପୁରୀ ଫୁରୀ ବନେଇବା, ଲୋକମାନେ ସବୁ ଖାଇବେ ଯେମିତିକି କହୁଥିଲି। ତ ସେଇଟା ସବୁ ଦେଖେଇବି, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମର ବ୍ଲଗ୍କୁ। ଯେମିତିକି ଦେଖିପାରୁଥିବେ, ମୁଁ ତ ବାହାରି ସାରିଛି ଆଉ ପୁରା ରେଡ଼ି ହେଇଯାଇଛି ମୁଁ ପୁରା ବାହାରିକି। ଆଉ ସିଏ ସେପଟେ ବାହାରୁଛନ୍ତି। ବାହାରି ବୁରାଇକି ସବୁ ଯିବୁ ଆମେ ମନ୍ଦିର। ମାନେ ସବୁ ପୁରା ନୂଆ ପିନ୍ଧୁଛନ୍ତି, ନୂଆ ଶଙ୍ଖା, ସିନ୍ଦୁର ଡବା ଆଉ ଚୁଡ଼ି, ଶାଢ଼ୀ, ସବୁ ଜିନିଷ ନୂଆ ପିନ୍ଧୁଛନ୍ତି ସିଏ। ତ ଚାଲନ୍ତୁ ଦେଖିବା କ'ଣ ସବୁ ପିନ୍ଧିକି ପୁନ୍ଧାକି କେମିତିକା ସଜ ହେଲେ, ଆଉ ଯାଇକି ଦେଖିବା। ଆଉ ଚାଲନ୍ତୁ। ହଁ ନା, କ'ଣ ସଜ ହେଲଣି? ପୁରା ରେଡ଼ି ନା? ଦେଖିପାରୁଥିବେ, ସେ ବର୍ତ୍ତମାନ ରେଡ଼ି ହେଇଗଲେଣି। ଆଉ କ'ଣ ଏଇ ସାର୍ଟଟା ନୂଆ? ହଁ ନା? ଆଉ କ'ଣ ସବୁ ନୂଆ ନୂଆ ପିନ୍ଧିଛ? ହୁଁ, ଆଉ ସୁନା କିଛି ନୂଆ ନୁହେଁ ନା, ସବୁ ମାନେ ପୁରୁଣା ନା? ହଁ, ଆଉ ଶାଢ଼ୀ ଆଉ କ'ଣ? ଆଉ ତୁମର ଚୁଡ଼ି ହେକା କାହିଁ? ଚୁଡ଼ି, ସିନ୍ଦୁର, ରଙ୍ଗ ସଜ ସବୁ ସେଠି ନା? ତ ଦେଖିପାରୁଥିବେ ତାଙ୍କ ସଜ ସବୁ, ଏଇଟା ସବୁ ଘରେ ଆଣିଛନ୍ତି। ମାନେ ସିନ୍ଦୁର ଦେଖାଉଛି ଆପଣଙ୍କ ମାନଙ୍କୁ ଖୋଲେଇକି। ଦେଖିପାରୁଥିବେ ସବୁ, ଏଇଟା ଚୁଡ଼ି ଆସିଛି ଯେ ବେବି ସାୱାର ଯେଉଁ ହେବ ସେଦିନ ଏଇଟା ପିନ୍ଧିବେ ସିଏ। ଆଉ ମେହେନ୍ଦି, ରଙ୍ଗ ଡବା ଦେଖିପାରୁଥିବେ, ସିନ୍ଦୁର ଆଉ ନେଲ୍ ପଲିସ୍ ସବୁ ଜିନିଷ ଆସିଛି। ଆଉ ଘରୁ ସବୁ ଆଣିଛନ୍ତି ଏଗୁଡ଼ା ସବୁ। ଆଉ ତ ଏଇଭଳିଆ ସବୁ ଚାଲିଛି। ତ ଦେଖିବା ସେଠି ଯାଇକି ଆପଣଙ୍କୁ ଦେଖାଉଛି, ଆଉ ମନ୍ଦିରରେ ଯାଇକି ପୂଜା ଫୂଜା ହେବ ସେଠି ଦେଖେଇବି। ଆଉ ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମାନେ ଏବେ ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଯେଉଁ ମନ୍ଦିରରେ ପୂଜା ଯେଉଁ କରିବାକୁ କହୁଥିଲେ, ଯେଉଁ ମନ୍ଦିରରେ, ସେ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏଇଟା ହେଉଛି ମହାଦେବଙ୍କ ମନ୍ଦିର ଆଉ ପାର୍ବତୀଙ୍କ ମନ୍ଦିର ଅଛି।
କାର ପ୍ରତି 15 କିଲୋ ଚାଉଳ, କାର ମଥା ପିଛି 15 କିଲୋ।
ମାନେ ଦେଖିପାରୁଥିବେ ମନ୍ଦିର ଭିଉଟା କେମିତି। ଏଠି ପାର୍ବତୀ ମାଙ୍କ ମନ୍ଦିର ଆଉ ସେପଟେ ହେଉଛି ଶିବଙ୍କ ମନ୍ଦିରଟା ଅଛି। ତ ଏଇଠି ପୂଜା ହେବ, ସେପଟେ ନନା ଅଛନ୍ତି। ତ ମନ୍ଦିର ଭିତରେ ଦେଖୁଛି ପାର୍ବତୀ ମାଙ୍କ, ଦେଖିପାରୁଥିବେ ମନ୍ଦିର ଭିତରେ କେମିତିକା। ଆଉ ସେପଟେ ଶିବଙ୍କ ମନ୍ଦିର ଅଛି।
15 କିଲୋ ଲେଖା ତାହେଲେ ତମକୁ ଚାଉଳ ଦେଇକି ଦେଇକି କାର୍ତ୍ତିକ ମାସ ମୁଁ ସବୁ ସାରି ପାରିବିନି।
ଦେଖିପାରୁଥିବେ ଏଠି ମନ୍ଦିର। ଆଉ ଇଏ ଆସିକି ଏଠି ଛିଡ଼ା ହେଇଛନ୍ତି ସଜବାଜ ହେଇକି।
ତାର ଯେତେ ଘର ମୁଁ କହିଦେବ, ଭଲ ଭାବରେ ବୁଝିକି ଆଇଲି।
ତ ବର୍ତ୍ତମାନ ଆମେ ମନ୍ଦିର ଭିତରେ ବସିଯାଇଛୁ ଦୁଇ ଜଣ ଯାକ। ତ।
ଫଳ ଫଳ କଟା ଚାଲିଛି। ଆଉ ଏପଟେ ଠାକୁରଙ୍କୁ ଦେଖିପାରୁଥିବେ, ନନା ବି ବସିଛନ୍ତି, ପୂଜା କରିବେ।
ତ ଫୁଲରେ ରହିଛନ୍ତି ଆଉ। ଫୁଲ ଆଉ ବେଲପତ୍ର ସହିତ କଭର ହେଇଛନ୍ତି।
ଆଉ ସେପଟେ ବୋଉ ବସିଛି। ଆଉ ଏପଟେ ରଶ୍ମି ବସିଛି। ଆମେ ଦୁଇ ଜଣ ଏମିତି ବସିଛୁ ସମ୍ପର୍କ ହେଇକି, ବୋଉ ସେଠି ବସିଛନ୍ତି ଆଉ।
ସୋମବାର ସଂକ୍ରାନ୍ତି ପଡୁଛି ଆଉ ଦେଖାଯିବନି ମହାଦେବ।
ନା, ବାବା ଦେଖା ହେଲେନି ନା। ବାବା ଦେଖ, ବାବାଙ୍କୁ କଭର କରୁଛନ୍ତି।
ତାଙ୍କୁ ଦେଖାଯାଉନି, ସିଏ ଦେଖିପାରୁଛନ୍ତି।
ହୁଁ, ସେ ତ ସମସ୍ତଙ୍କ ଭିତରେ ଅଛନ୍ତି ନା ଭଗବାନ।
ତାଙ୍କୁ ଆଉ ଦେଖିକି ଆମେ ଇଏ କରିବା, ତଥାପି ଆମ ମନଟା ଶାନ୍ତି।
ମନଟା ଶାନ୍ତି କେବଳ ମନ୍ଦିରରେ ଆଉ।
ଯାହାକି ଆମେ ଟିକେ ଢାଙ୍କାଟା ଖୋଲି ଦଉଛେ ଟିକେ, କଣ ଯେ ଠାକୁର ନିଶ୍ୱାସ ନେଇପାରୁଥିବେନି କି, କିନ୍ତୁ ଏହା କରୁଛନ୍ତି, କଭର ହେଇଗଲା ଫୁଲ। କିନ୍ତୁ ବେଶୀ ଫୁଲରେ ବି ତାଙ୍କୁ ବି ଅସ୍ୱସ୍ତି ଲାଗେ, ତାଙ୍କୁ ବି ଆଖପାଖ ଲାଗେ। ଆମେ ସିନା ଭାବୁଛେ ଠାକୁର, କିନ୍ତୁ ସର୍ବକାର୍ଯ୍ୟେଷୁ ସର୍ବଦା ଏତୁ ଶିବପୁତ୍ରାୟ ଗଣଗଣପତये ନମଃ। ଆବାହୟାମି ଅତ୍ରାହାଦିଷ୍ଟଃ। ଏତୁ ନନ୍ଦିକେଶ୍ୱରାୟ ନମଃ। ଏତୁ ଡମ୍ବୁରିଭ୍ୟୋ ନମଃ। ଏତୁ ତ୍ରିଶୂଳଭ୍ୟୋ ନମଃ। ଏତୁ ନାଗଭ୍ୟୋ ନମଃ। ନାଗପତ୍ନୀଭ୍ୟୋ ନମଃ। ମହାଦେବ ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାପଂ ହରଂ ଶମ୍ଭୋ ମକରାୟ ନମୋ ନମଃ।
ତ ଦେଖିପାରୁଥିବେ କେମିତିକା ମାନେ ପୂଜା ସବୁ ଚାଲିଛି। ଆଉ ଯେଉଁ ଆମର ଗାମୁଛାଟା ନେଇ ଆସିଥିଲୁ, ତ ସେଇଟା ବି ମାନେ ଠାକୁରଙ୍କ ଉପରେ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଦେଖିପାରୁଥିବେ ସବୁ ଏମିତି ଚାଲିଛି।
ତ ବର୍ତ୍ତମାନ ଆମେ ପାର୍ବତୀ ମନ୍ଦିର ଭିତରକୁ ଆସିଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ ପୂଜା କରୁଛନ୍ତି ମାଆଙ୍କୁ। ଦେଖିପାରୁଥିବେ କେମିତିକା ମା ଅଛନ୍ତି ଏଇଠି। ତ ଏବେ ଆମର ପୂଜା ସରିଯାଇଛି। ତ ଦେଖିପାରୁଥିବେ, ସବୁ ଆମେ ଭୋଗ ଡଲା ଫଲା ନେଇକି ପଳେଇ ଆସିଛୁ ଆଉ ପୂଜା ସରିଗଲା। ତ ଏବେ ଆମେ ରୁମ୍ ମାନେ ଘରକୁ ଯିବୁ। ଘରକୁ ଯାଇକି ତାପରେ ଦେଖେଇବୁ ଆଉ ସନ୍ଧ୍ୟାବେଳକୁ କ'ଣ କ'ଣ ସବୁ ମାନେ ଆୟୋଜନ କରାହେଇଛି, ସେଟା ସବୁ ଆପଣମାନଙ୍କୁ ଦେଖେଇବୁ। ଆଉ ତ ଚାଲନ୍ତୁ, ଏବେ ଆମ ଘରକୁ ପଳେଇବୁ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ତାଙ୍କୁ ମାନେ ଚଲେଇଛନ୍ତି ମାନେ ସଦ ଖୁଇବା। ସଦ ମାନେ ଯେଉଁ ଆଣା ହେଇଛି ସବୁ ଜିନିଷ, ତ ତାକୁ ଗୋଟେ ପ୍ରଥା ଅଛି ନା, ସଦ ଖୁଇବା ପ୍ରଥା, ତ ସେଥିପାଇଁ ଚାଲିଛି ସେଇଟା। ଆଉ ଦେଖିଛନ୍ତି କେମିତି ବାପା ବର୍ତ୍ତମାନ ଫାଷ୍ଟ ଖୁଇଲେ। ହଁ, ସେଇଟା ତ 500 ଟଙ୍କା। ଦେଖିପାରୁଥିବେ, ସମସ୍ତେ ଆସିଛନ୍ତି। କାଇଁ ଇଏ ଛୁଆ କାଇଁ? ତାକୁ ଟିକେ ଖୁଆଅ, ସେଠି ଟିକେ ଖୁଆଅ। ରଶ୍ମି, ତାକୁ ଟିକେ ଖୁଆଇଦିଅ ଛୁଆକୁ। ପଛର ପଛର। ସିଏ ନାହିଁ, ଡରିକି ଛାନିଆ। ଖାଇସାରୁ, ଖାଇସାରୁ, ଖାଇସାରୁ। ଚାଲିଛି ବାବା, ଧୀରେ ଧୀରେ ଖାଅ, ଗଳାରେ ଲାଗିବ, ଗଳାରେ ଲାଗିବ, ଆରାମସେ ଧୀରେ ଧୀରେ ଖାଅ। ଦେଖିପାରୁଥିବେ ଚାଲିଛି କେମିତି ଖିଆ ଦିଆ। ମତେ ବି ଖୁଇଲେ। ମତେ ବି ଖୁଆଇଦେଲା ଲାଷ୍ଟକୁ।
ଭାଇ ଖାଅ, ଭାଇ ଖାଅ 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 ଖାଅ।
ସମସ୍ତେ ଦେ, ସମସ୍ତେ ଟିକେ ଖାଅ।
ସମସ୍ତେ ସମସ୍ତେ ଖାଅ।
ଖାଇଦିଏ ଦେଇକି 7 ବେଳକୁ 2ଟା ବେଳକୁ ପଳେଇ ଆସିବ ଟିକେ, 2ଟା ବେଳକୁ ପଳେଇ ଆସିବ ଟିକେ ପୁରୀ ତରକାରୀ।
ତ ବାପା ବି ନାହିଁ 2ଟା ବେଳକୁ ଡାକିଲେଣି, ଯେଉଁ ପୁରୀ ତରକାରୀ ହେବ ସେଇଥିପାଇଁ।
କଟା ଚାଲିଛି। ହଁ, ମାନେ ମଟର ଆଳୁ ତରକାରୀଟା ହବ।
ରୋଷେଇଆ କି ତମେ?
ହଁ, ମଟର ଆଳୁ ତରକାରୀଟା ହବ, ପୁରୀ ହବ।
ଆଉ?
ଆଉ ସୁଜି ହବ, ସୁଜି ନା ପାଏସ ନା?
କ୍ଷୀରି।
କ୍ଷୀରି, କ୍ଷୀରି।
ଆଉ?
ହବ, ମିଠା। ଆଉ ଏଇଭଳିଆ ଟିକେ ହାଲକା ଉପରେ ଆଜି ହବ। ତାପରେ ତ ବଡ଼ ହବ ସେଦିନ, ଆଉ ଶୁକ୍ରବାର ଦିନ।
ସେଦିନ ମାନେ କୋଉ ଦିନ?
ହଁ, ଶୁକ୍ରବାର ଦିନ ବଡ଼ ହବ, ସେଟା ତ ଦେଖିବା ଆଉ।
ହଉ, ସମସ୍ତେ ଦେଖିବେ। ଆଉ କେତେ ଏତିକି ଆଳୁ କେତେ?
ଏ ଆଳୁ 4 କେଜି ଖଣ୍ଡେ ଆଳୁ ଅଛି।
ହଉ, ତମେ ରାନ୍ଧିବ ନା କ'ଣ?
ହଁ।
ହୁଁ, ମିଛ କହୁଛ।
ତ ଦେଖନ୍ତୁ କେମିତିକା ସବୁ କାମ ଚାଲିଛି। ପୁରୀ ବେଲା ଚାଲିଛି ଏପଟେ, ଆଉ ସେପଟେ ସବୁ ରୋଷେଇବାସ ଚାଲିଛି। ତ ଦେଖିପାରୁଥିବେ। ଆଉ ଏଇଠିକି କିଛି କିଛି ପୁରୀ ଆଣିକି ଦେଉଛୁ। ମାଇଁ ହୁଅନ୍ତି ଆମର, ସେ ଛଣାଛଣି କରୁଛନ୍ତି, ଆଉ ଏପଟେ ଜଣେ ରୋଷେଇ କରୁଛନ୍ତି। ତ ଦେଖିପାରୁଥିବେ କେମିତି ସବୁ ଚାଲିଛି। ଦୁଇ ଜଣ ରୋଷେଇଆ ବସିଛନ୍ତି।
ଏମିତି ଦେଖିପାରୁଥିବେ, ଏବେ ତ ଆମର ରୋଷେଇବାସ ଚାଲିଛି ସବୁ। ଏଠି ମଟର ଆଳୁ ତରକାରୀଟା ହେଉଛି, ସେପଟେ ମାଇଁ ବସିକି ଇଏ ପୁରୀ ଛାଣୁଛନ୍ତି। ଦୁଇଟା ଚୁଲି ଲାଗିଛି। ଆଉ ଏପଟେ ସେମାନେ ସବୁ ମାନେ ପୁରୀ ବେଲିବାରେ ବ୍ୟସ୍ତ ସମସ୍ତେ। ରଶ୍ମି ବସିଯାଇଛନ୍ତି, ସମସ୍ତେ ବସିଯାଇଛନ୍ତି, ଦେଖିପାରୁଥିବେ। ପୁରା କାମ ଦାମ ପୁରା ଜୋରସୋରରେ ଚାଲିଛି। ତ ଦେଖିପାରୁଥିବେ ଅବସ୍ଥା କ'ଣ ହେଇଛି ମାନେ ମୁହଁରେ। ଏଠି ଚାଲିଛି ତାଙ୍କର କାମ। ତୁମର ସରିଲାଣି ନା ଆହୁରି ବହୁତ ଅଛି? ବେଲା ଲୋକ କାହାନ୍ତି? ବାବା, ଏଠି ତ ପ୍ରବଳ। ଆଉ ଦେଖିପାରୁଥିବେ, ଏଠି ଚାଲିଛି ଆମର। ଦେଖିପାରୁଥିବେ, ସେପଟେ ଚାଲିଛି ପୁରୀ, ଆଉ ଏପଟେ ତରକାରୀ ଚାଲିଛି। ତରକାରୀ ବି ହେଇଗଲାଣି ନାହିଁ।